ମା, କ'ଣ ଖାଇବୁ ତୁ? ଚିକେନ ଆଜି ନାହିଁ ପା। ଆଜି କ'ଣ ଖାଇବୁ ମା? ହଁ, ମାଛ ଖାଇଦେବା। ହଉ ମା, କେତେଟା ମାଛ ଗଣିଦିନ? କେତେଟା? ତିନିଟା। ଦିଟା ନି, ତିନିଟା। ହଁ, ତିନିଟା ଖାଇବା। ହୁଁ, ରାନ୍ଧିକି ଖାଇବା। ହଉ, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଛ ଗୁଡ଼ିକୁ କାଟି ଦେଇଛୁ। ତ ଫାଇନାଲି ଭଜା ଭଜିରେ ବି ଚାଲିଛି। ବର୍ତ୍ତମାନ ଏପଟେ ଭଜା ଚାଲିଛି। ଆମ ମୁଁ କେଉଁ ଟାଇପ୍ର ଏଟାକୁ ଭାଜିଲି କି ତେଲରେ ଲୁଣ ଆଉ ହଳଦୀ ପକାଇ। ଦେଖନ୍ତୁ, ମାଛରେ କିଛି ପଡ଼ିନାହିଁ, ବହୁତ ହି ଜବରଦସ୍ତ ଟେଷ୍ଟ ଆସିବ। ମାଛର ଟିକେ ଲୁଣ ଅଂଶ ଭିତରକୁ ଯିବ, ତ ସେଥିପାଇଁ ମୁଁ ତେଲରେ ଲୁଣ ବ୍ୟବହାର କରୁଛି। ତ ଫ୍ରେଣ୍ଡସ୍, ମାଛଟି ବର୍ତ୍ତମାନ ଭଜା ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। ନିଆରା ଷ୍ଟାଇଲର ଫ୍ରାଏ କରିବା, ଆପଣମାନେ ଥରେ ଚିନ୍ତା କରନ୍ତୁ। ମୁଁ ବର୍ତ୍ତମାନ ଏତିକି ତେଲ ବ୍ୟବହାର କରୁଛି, କାରଣ ଯେହେତୁ ଭଜା ମାଛରେ କିଛି ତେଲ ଥିଲା, ତ ମୁଁ ଅଳ୍ପ ତେଲ ବ୍ୟବହାର କରୁଛି। ଡାଇରେକ୍ଟ ଏଥିରେ କ'ଣ ଅଛି ଭାଇ? ଇଏ ଯେଉଁ ପେଷ୍ଟ ଅଛି, ଅଦା, ରସୁଣ, ପିଆଜ। ଦେଖନ୍ତୁ, ବର୍ତ୍ତମାନ ପକେଇଲା। ପଡ଼ିଗଲା ପରେ ଆମେ କ'ଣ କରିବା? ସବୁ ଗୁଣ୍ଡକୁ ବର୍ତ୍ତମାନ ଟିକେ ଟିକେ ମାରିଦେବା। ଲୁଣ ଯେହେତୁ ଭଜାରେ ଅଛି, ଲୁଣ ବି ଟିକେ ମାରିଦେବା। ଲୁଣ ଟିକେ ମାରିଲା ପରେ ତାକୁ ବର୍ତ୍ତମାନ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷିବା। ଠିକ୍ ଅଛି, ଅଳ୍ପ ଲୁଣ ଅଳ୍ପ ଦିଅ। ତାପରେ ବର୍ତ୍ତମାନ ଆମେ ଟିକେ ହାଲକା କଷିଦେବା। କଷିଲା ପରେ ଭାଇ, ତାପରେ ଅସଲ ମସଲା ଅଛି, ଆପଣଙ୍କ ସାମ୍ନାରେ ଟିକେ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଥାଉ ଏଠି। ବର୍ତ୍ତମାନ ୟା ପରେ ମସଲା ଜାରି ରହିବ ହେଲା। ଗ୍ରେଭି ତ ବହୁତ ହି ଜବରଦସ୍ତ ଆସିବ, କାରଣ ତା ପାଇଁ ଯେଉଁ ଟମାଟର ପେଷ୍ଟଟି, ଟମାଟୋ କଞ୍ଚା ଲଙ୍କା ଟିକେ ଦୁଇଟା ପଡ଼ିଛି, ବହୁତ ହି ଜବରଦସ୍ତ ଟେଷ୍ଟ ଆସିବ। ଏଠି ବର୍ତ୍ତମାନ ମସଲା କଷା ଆରମ୍ଭ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଆଜି ଗୋଟେ ଭେଟକି ମାଛର ରେସିପି ଭାଇ, ଥରୁଟେ ଟ୍ରାଏ କର ନିହାତି ଭାଇ, 100% ଆପଣମାନେ ହୋଟେଲ ଖାଇବା ଭୁଲିଯିବେ। ଘରେ ବନେଇକି ଥରୁଟେ ଏମିତି ଟ୍ରାଏ କରନ୍ତୁ, କିମ୍ବା ସାଙ୍ଗସାଥି ଯେତେବେଳେ ଫିଷ୍ଟି କରୁଛନ୍ତି, ଚିକେନ୍ ବଦଳରେ ଭେଟକି ମାଛ ଥରେ ଟ୍ରାଏ କରନ୍ତୁ ଆଉ ଚିକେନ୍ ପକୋଡ଼ା କରିଦିଅନ୍ତୁ। ଭେଟକି ଫ୍ରାଏ, ଚିକେନ୍ ପକୋଡ଼ା, ବାସ୍ ଆରାମସେ ବହୁତ ହି ଟେଷ୍ଟିଫୁଲ୍ ଲାଗିବ। ସେଟା ପୁରା ଡାଇରେକ୍ଟ ଚାଖଣା ଆଇଟମ୍ ପୁରା। ଆଉ ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପରିମାଣରେ ମସଲା ଅଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ପିଆଜଟି ପଡ଼ିନାହିଁ, ପିଆଜ ଗୋଟାଏ ପିଆଜ ଏଥିରେ ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଧୀରେ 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 ମସଲା ତେଲ ଛାଡ଼ିବାକୁ ଲାଗିବ, ମସଲା ମଧ୍ୟ ହେଇଯିବ। ତ ଫାଇନାଲି ଦେଖନ୍ତୁ, ବହୁତ ଜବରଦସ୍ତ ଭାଇ, ବହୁତ ଜବରଦସ୍ତ ସ୍ମେଲ୍ ତ ଭାଇ ବହୁତ ଜବରଦସ୍ତ ଅଛି। ବାକି ଟମାଟୋ ମାରି ସାରିଲା ପରେ ତାପରେ ସିଏ ଆହୁରି ୟାକୁ ସୁନ୍ଦର କରିଦେବ, ଆହୁରି ସୁନ୍ଦର। ତ ଫାଇନାଲି ମାଛ ଗୁଡ଼ିକୁ ମଧ୍ୟ ଭାଜି ରଖିଦେଇଛି, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଏବେ ଭାଇ ପାଳି ଆସିଛି, ମସଲା ଟିକେ ଖାଲି ଜଷ୍ଟ ତେଲ ଛାଡ଼ିଛି, ମୁଁ ବର୍ତ୍ତମାନ ଟମାଟୋ ପେଷ୍ଟ ମାରିଦେବି। ଠିକ୍ ଅଛି, ଦେଖନ୍ତୁ, ଟମାଟୋ ପେଷ୍ଟ ମାରିଦେଲା ପରେ ପରବର୍ତ୍ତୀ ସମସ୍ୟାକୁ ଆପଣମାନେ ଥରୁଟେ ଭାବନ୍ତୁ। ଇଏ ପୁରା ଡାଇରେକ୍ଟ ମାଛ ଫ୍ରାଏ। ଇଏ ଆପଣ କେଉଁ ହୋଟେଲରେ ବି ଏଭଳି ରୋଷେଇ ପାଇବେ ନାହିଁ। ଥରୁଟେ ଆପଣ ଟ୍ରାଏ କରନ୍ତୁ, ନଚେତ କେଉଁଠି ଫିଷ୍ଟି ଫିଷ୍ଟି କରୁଛ ମୋତେ ଡାକ, ରୋଷେଇ ଫୋଷେଇ କରିଦେବି ଟିକେ, ପଇସା ଟଙ୍କାଟେ ନେବିନି। ଦେଖିଲେ, ବର୍ତ୍ତମାନ ୟାକୁ ଟିକେ ହାଲକା ଘୋଡ଼େଇ ଦେବା। କି ସୁନ୍ଦର ନିଆଁ ବର୍ତ୍ତମାନ ଜଳୁଛି, ଆପଣ ଦେଖନ୍ତୁ। ନିଆଁ ଜଳିବା ସହିତ ସବୁ ଭେଟକି ମାଛ ଫ୍ରାଏ ପୁରା ଜବରଦସ୍ତ। ତ ଫାଇନାଲି ମସଲା ମଧ୍ୟ ଫୁଟି ଆସିଲାଣି। ମସଲାଟି ଫୁଟିବା ପରେ ଗ୍ରେଭି ପାଇଁ, ଖାଲି ହାଲକା ଗ୍ରେଭି ପାଇଁ ଟିକେ ଜଷ୍ଟ ପାଣି ଦେବା, ନଚେତ ଭାତରେ ଖାଇବା ନା, ତ ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ତ ସମ୍ପୂର୍ଣ୍ଣ ଫୁଟି ଆସିଲାଣି। ଆମେ ବର୍ତ୍ତମାନ ମାଛ ଗୁଡ଼ିକୁ ପହଁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ମାଛ ପହଁରିଲା, ଏଇଟା ଶଳା ବଞ୍ଚିଛି। ବର୍ତ୍ତମାନ ମାଛମାନେ ପହଁରିବେ। ଟିକେ ଟିକେ ଘାଣ୍ଟିବା ଜଷ୍ଟ।
ଟିକେ ଟିକେ ଘାଣ୍ଟିଲେ ଝୋଳ ସହିତ ମାଛ ଭିଜିଯାଏ ଏବଂ ଟେଷ୍ଟ ବହୁତ ହି ଜବରଦସ୍ତ ଲାଗିବ। ହାଲକା ଟିକେ ଆଉ ଘୋଡ଼େଇ ଦେବା, ତାପରେ ଟିକେ ଜାଳିକି ରୋଷେଇ ଖତମ କରିବା। ଏବେ ଆମର ପାଳି ଆସିଯାଇଛି କିଛି ହାତ ତିଆରି ଗରମ ମସଲା ପକାଇବାର। ହାତ ତିଆରି ଗରମ ମସଲା ମଧ୍ୟ ପଡ଼ିଗଲା। ଖାଲି ଟିକେ ବାସ୍ନା ପାଇଁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଏବେ ଡାଇରେକ୍ଟ ଭାତ ଖାଇବା। କଲର୍ ଦେଖନ୍ତୁ ଭାଇ, ବହୁତ ହି ଜବରଦସ୍ତ, ବହୁତ ହି ଜବରଦସ୍ତ କଲର୍।